ଦୀର୍ଘଦିନର ଲଢ଼େଇ ପରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳିକୁ ଜିଆଇ ମାନ୍ୟତା ମିଳିଛି। ରସାବଳିକୁ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଥିବା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘ ଓ ଆର୍ଆଇଡିକୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି ଜିଆଇ ପ୍ରମାଣପତ୍ର 2031 ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ବୈଧ ରହିବ ବୋଲି ବିଭାଗ ପକ୍ଷରୁ ଉଲ୍ଲେଖ ରହିଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ପ୍ରିୟ ନୈବେଦ୍ୟ ହେଉଛି ରସାବଳି। ରସାବଳି ସମ୍ପର୍କରେ ଗବେଷକମାନେ କୁହନ୍ତି, 1220 ମସିହାରେ ଗଙ୍ଗରାଜା ଅନଙ୍ଗ ଭୀମଦେବ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପ୍ରତିଷ୍ଠା କରିବା ପରେ ରସାବଳି ଭୋଗ ଲାଗି କରାଇଥିଲେ। ସେବେଠାରୁ ଶ୍ରୀ ବଳଦେବଜୀଉଙ୍କ ପାଖରେ ନୀତି ରସାବଳି ଭୋଗ ଲାଗୁଛି। 1941 ମସିହାରେ ଏହି ସୁସ୍ୱାଦୁ ମିଠା ବଜାରରେ ପ୍ରଥମେ ବିକ୍ରି ଆରମ୍ଭ ହୋଇଥିଲା। ଏହି ପ୍ରସିଦ୍ଧ ମିଠାକୁ ଭୌଗୋଳିକ ମାନ୍ୟତା ବା ଜିଆଇ ପାଇଁ 2019 ମସିହାରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଏଥିପାଇଁ ସମସ୍ତ ପ୍ରସ୍ତୁତି ପରେ 2021 ମସିହା ଡିସେମ୍ବର 13 ତାରିଖରେ ଆବେଦନ କରାଯାଇଥିଲା। କେନ୍ଦ୍ରାପଡ଼ା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘର ସମ୍ପାଦକ ବଳରାମ ସାହୁ ଆବେଦନ କରିଥିବା ବେଳେ ଆର୍ଆଇଡିର ସମ୍ପାଦକ କିଶୋର କୁମାର ସାହୁ ମଧ୍ୟ ଆବେଦନ କରିଥିଲେ। ନାବାର୍ଡ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଥିଲା। 2 ବର୍ଷ ପରେ ଅର୍ଥାତ୍ ଚଳିତ ମେ ମାସ 31 ତାରିଖରେ ରସାବଳି ସମ୍ପର୍କରେ ଜିଆଇ ଜର୍ନାଲରେ ବିଶଦ ଭାବେ ତଥ୍ୟ ପ୍ରକାଶ ପାଇଥିଲା। ତଥ୍ୟ ପ୍ରକାଶ ପାଇବାର 2 ମାସ ମଧ୍ୟରେ ଜିଆଇ ମାନ୍ୟତା ମିଳିବ ବୋଲି କୁହାଯାଉଥିଲା। ହେଲେ 4 ମାସ ପରେ ରସାବଳିକୁ ଜିଆଇ ମାନ୍ୟତା ମିଳିଛି। ଅକ୍ଷୟ ତୃତୀୟା ଦିନକୁ ବିଶ୍ୱ ରସାବଳି ଦିବସ ଭାବେ ବଳଦେବ ସେନା ପାଳନ କରିଆସୁଛି।
Bureau report, Utkal mail TV.